ଦେଖନ୍ତୁ, 2014 ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି କରିଥିଲେ, ଯେଉଁ ମିଥ୍ୟା ପ୍ରତିଶ୍ରୁତି କରିଥିଲେ, ବର୍ଷକୁ 2 କୋଟିର ନିଯୁକ୍ତି ଦେବେ, ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ବିଗତ 8 ବର୍ଷ ସରକାରରେ 16 କୋଟି ନିଯୁକ୍ତି ହେବା କଥା, ଆଜି ପର୍ଯ୍ୟନ୍ତ 2 କୋଟି ନିଯୁକ୍ତି ବି ପୂର୍ଣ୍ଣ ହୋଇପାରିଲାନି। ଆଜି ରେଲୱେରେ ଚାକିରି ନାହିଁ, ଡକ୍ଟରମାନଙ୍କ ପାଇଁ ଚାକିରି ନାହିଁ, ଆଜି ମେଡ଼ିକାଲରେ ଚାକିରି ନାହିଁ, ପୋଲିସ ବିଭାଗରେ ଖାଲି, ଆର୍ମିରେ ଖାଲି। ଆଜି ସେ ଆର୍ମିର ପଦପଦବୀ ପୂର୍ଣ୍ଣ କରିବା ପାଇଁ ଆଜି ଏଇ କଣ୍ଟ୍ରାଚୁଆଲ ବେସିସ୍ରେ ଆର୍ମିରେ ଭର୍ତ୍ତି କରିବା ପାଇଁ ଯାଉଛନ୍ତି। ସେଇଥିପାଇଁ ଆଜି ଯୁବ କଂଗ୍ରେସ ଏକ ଭିନ୍ନ ଉପାୟରେ ପ୍ରତିବାଦ କରିବା ପାଇଁ ଚେଷ୍ଟା କରିଛି। ଆଜି ପକୁଡ଼ି ବିକି ରାଜରାସ୍ତାରେ ଶିକ୍ଷିତ ଯୁବକ ଯୁବତୀମାନେ, ଯେଉଁମାନେ ଆପଣ ଦେଖୁଛନ୍ତି ସମସ୍ତେ ଉଚ୍ଚ ଶିକ୍ଷିତ ଯୁବକମାନେ ଆଜି ଆସି ରାଜରାସ୍ତାରେ ବୁଲି ପକୁଡ଼ି ବିକିବେ। ଏହା ଏକ ଆମେ ଫ୍ୟୁଚରଟାକୁ ଆପଣଙ୍କ ସାମ୍ନାରେ ଆଜି ଚେଷ୍ଟା କରି ଦେଖାଇବା ପାଇଁ ଚେଷ୍ଟା କରିଛୁ। ଆଗକୁ ଇଞ୍ଜିନିୟର ମାନେ, ଡକ୍ଟର ମାନେ ଏଇଭଳି ଭାବରେ ରାଜରାସ୍ତାରେ ଆସିକି ବୁଟ୍ ପଲିସ କରିବେ, ପକୁଡ଼ି ବିକିବେ, କିଏ ବରା ବିକିବେ, ଏଇଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ।
ଦେଖନ୍ତୁ, ଆପଣ ଜାଣନ୍ତି ଯେ ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାକୁ ଆସିବା ପାଇଁ 2024ରେ କ୍ଷମତାକୁ ଆସିବା ପାଇଁ ଯୋଜନା କରୁଥିଲେ, ସେ ସମୟରେ ଏବଂ 2019ରେ ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 କୋଟି ଯୁବକକୁ ଚାକିରି ଦେବେ। ଆଜି ଯଦି ସମଗ୍ର ବିଶ୍ୱରେ ଦେଖିବେ, ତେବେ ଭାରତବର୍ଷରେ ସବୁଠୁ ଅଧିକା ବେରୋଜଗାରୀ ଏବଂ ଆଜି ପ୍ରତିଦିନ ଛଟେଇ ହେଉଛନ୍ତି, ଶ୍ରମିକ ଛଟେଇ, ଛାତ୍ର ଛଟେଇ, ଯୁବକ ଛଟେଇ, ନିଯୁକ୍ତି ନାହିଁ। ଆ ବିରୁଦ୍ଧରେ ଯେଉଁ ନରେନ୍ଦ୍ର ମୋଦି ଲଗାତାର ଭାବରେ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ମିଛ କହୁଛନ୍ତି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ତରଫରୁ ସମଗ୍ର ଭାରତବର୍ଷରେ ବେରୋଜଗାର ଦିବସ ପାଳନ କରାହେଉଛି ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ। ଏ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆମେ ଏଠି ପାକୁଡ଼ି ଛାଣୁଛୁ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଦାବି ରଖୁଛୁ।
ଦେଖନ୍ତୁ, ସମଗ୍ର ଦେଶରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ପାର କରିବା ପାଇଁ ଯେଉଁ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଯେଉଁ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ଯୁବତୀକୁ ନିଯୁକ୍ତି ଦେବି, କୁଆଡ଼େ ଗଲା ତାଙ୍କର ଏହି ପ୍ରତିଶ୍ରୁତି? ଆଜି ସମଗ୍ର ଦେଶ ଭାରତବର୍ଷରେ ଆଜି ବେରୋଜଗାର ହୋଇଯାଇଛନ୍ତି। ତେଣୁକରି ଏହାର ପ୍ରତି ବଦଳରେ ଆମେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ତରଫରୁ ଆମେ ଏହାର ପ୍ରତିବାଦ ସଭା ପାଳନ କରୁଛୁ। ତାଙ୍କର 72ତମ ଜନ୍ମ ଜୟନ୍ତୀକୁ କଳା ଦିବସ ରୂପେ ଆମେ ପାଳନ କରୁଛୁ। ଆଗାମୀ ଦିନମାନଙ୍କରେ ବେରୋଜଗାର ବିରୋଧରେ ପାଳନ କରୁଛୁ। ଆଜି ପାକୁଡ଼ି ବଣ୍ଟା ଯାଉଛି ଏବଂ ତାଙ୍କର ଫେକୁ ମୋଦିଙ୍କର ଆଜି ଜନ୍ମ ଜୟନ୍ତୀକୁ ଆମେ ପ୍ରତିବାଦ କରୁଛୁ। ଆମେ ଗଞ୍ଜାମ ଜିଲ୍ଲାରେ ଆର ପ୍ରତିଫଳନ ଆପଣମାନେ ଦେଖୁଥିବେ। ଆଉ ଆଗାମୀ ଦିନମାନେ ଯୁବକ ଯୁବତୀ ପାଇଁ ନିଯୁକ୍ତି ପାଇଁ ବୋଲିକି ବଡ଼ ଧରଣର ଆନ୍ଦୋଳନ ବି ଡାକରା ଦେବୁ।